ଏବେ ଯାଏଁ ଆମର ମାନେ ଗତକାଲି ଯେଉଁ ସର୍ଚ୍ଚ ହେଇଥିଲା ତାଙ୍କର ଛଅଟା ଜାଗାରେ, ଆମେ 6 କୋଟି 50 ଲକ୍ଷ, 6 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ କରିଛୁ ତାଙ୍କ ନାଁରେ ଏବଂ ତାଙ୍କ ପରିବାର ନାଁରେ ଯେଉଁ ସମ୍ପତ୍ତି ଅଛି। ତାର ତଦନ୍ତ ଆହୁରି ଆଗକୁ ବଢ଼ିବ, ଏବେ ଆହୁରି ତଦନ୍ତ ଜାରି ରହିବ। ସେଟା ଏବେ କହିହେବନି, ସେଟା ଅଛି ଟିକେ ଆମର ତଦନ୍ତ ଜାରି ରହିଛି, ସେଟା ତାପରେ କହିବ।
ମାନେ ସାର୍, କ'ଣ ପ୍ରୁଫ୍ ହେଲେ ସେ ଗିରଫ ହେବେ?
ସେଟା ଆମେ ଦେଖୁଛୁ, ଭେରିଫିକେସନ୍ କରୁଛୁ ଆମେ, ତାପରେ ଯାଇକି ଆମେ ଯାହା ଡିସାଇଡ଼୍ କରିବୁ।
ସାର୍, ସମ୍ପତ୍ତିଟା କଣ ଆଗକୁ ବଢିବ ସେ ତାଲିକାରେ ଯୋଉ ଅଛି?
ଏଇଟା ବଢ଼ିପାରେ, ତଦନ୍ତ ସମୟରେ ଏହା ଅଧିକ ହେଇପାରେ। ଏହା ଭିଜିଲାନ୍ସ ଇତିହାସରେ ସବୁଠାରୁ ଅଧିକ ସମ୍ପତ୍ତି ଠାବ କରାହେଇଛି। ଏଟା for the first time vigilance ଇତିହାସରେ 6 କୋଟି 50 ଲକ୍ଷରୁ ଅଧିକ ସମ୍ପତ୍ତି ଆମେ ଠାବ କରିଛୁ। ସବୁ ମିଶେଇକି ଆମେ 6 କୋଟି 50 ଲକ୍ଷ ପାଇଛୁ। ଏଇଟା ଭିଜିଲାନ୍ସ ଇତିହାସରେ ସବୁଠାରୁ ଅଧିକ ସମ୍ପତ୍ତି ଠାବ ହେଇଛି। ଏବଂ ତାଙ୍କର ଯେଉଁ ଇଏ ଫ୍ଲାଟ୍, 48ଟା ଫ୍ଲାଟ୍ କରିଛନ୍ତି, ସେ ଜମିଟା ତାଙ୍କର ରବୀନ୍ଦ୍ରନାଥ ପ୍ରଧାନ ଏବଂ ତାଙ୍କର ଫ୍ୟାମିଲିମାନଙ୍କ ନାଁରେ ଅଛି ସେ ଜମି। ସେଟା ଆମେ
ଫ୍ୟାମିଲିର ସାର୍ ଇନକମ୍ ସୋର୍ସେସ୍ କିଏ ସେମିତି ବଡ଼ ଉତ୍ସ ସେମିତି କିଏ ଥିଲେ କି?
ନାଇଁ, ସେମିତି କିଛି ଏବେ ଯାଏଁ ଇଏ ହେଇନି। ଆମେ ସେଟା ତଦନ୍ତ ଜାରି ରଖିଛୁ। ୟା ତଦନ୍ତରେ ଯାହା ଅଧିକା ବାହାରିପାରେ, ୟାଠୁ ଅଧିକା ବି ବାହାରିପାରେ।
ସାର୍, ସିଏ କହୁଥିଲେ କି ଫ୍ଲାଟ୍ ଯେଉଁମାନଙ୍କର ଡିପୋଜିଟର ମଧ୍ୟ କିଛି ଅଛନ୍ତି, ସେମିତି କିଛି?
ସେଟା ଆମେ ଦେଖୁଛୁ, ତଦନ୍ତ କରୁଛୁ।